ଘେରିବାକୁ ବିଜେଡିର ସମରସଜ୍ଜା। ଉପକୂଳରେ ନାରୀ ସୁରକ୍ଷା, ପଶ୍ଚିମରେ ଚାଷୀ ସମସ୍ୟା। ଇନପୁଟ ସବସିଡି 800 ଟଙ୍କା ଦେଇ ଚାଷୀଙ୍କ ମନ ଜିଣିଥିଲେ ମୋହନ ସରକାର। ହେଲେ ଚାଷୀ କାଳେ ଆଗକୁ ବିଜେପି ଆଡ଼କୁ ମୁହାଁଇଯିବେ ଆଉ ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କ ପୁଣି ଥରେ ହାତରୁ ଖସିଯିବ ଆଶଙ୍କାରେ ବିଜେଡି। ତମାମ ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କ ବିରୋଧରେ ଅଗଷ୍ଟ 18 ତାରିଖରେ ବରଗଡ଼ରେ ବିଶାଳ ଚାଷୀ ସମାବେଶ କରିବାକୁ ଯାଉଛି ଦଳ। ଚାଷୀଙ୍କ ପଞ୍ଜୀକରଣ ଠାରୁ ନେଇ ଧାନ କିଣାରେ ଟାଳଟୁଳ ନୀତି, ଓଡ଼ିଶା ପାଇଁ କେନ୍ଦ୍ରୀୟ କୃଷି ବଜେଟ୍ରେ ହ୍ରାସ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାରେ ସମାବେଶ କରିବ ଦଳ। ଏନେଇ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ।
ଯେ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସହିତ ଥିଲା, ଆଜି ବି ଚାଷୀମାନଙ୍କର ସହିତ ଅଛି, ଆଗାମୀ ଦିନରେ ବି ଚାଷୀମାନଙ୍କର ସହିତ ରହିବ ଓଡ଼ିଶାର। ଏବଂ ଯେଉଁଠି ଚାଷୀମାନଙ୍କର ଏକ୍ସପ୍ଲଏଟେସନ୍ ହେଉଛି, ସରକାର ଚାଷୀ ଶୋଷଣ ନୀତି ଗ୍ରହଣ କରୁଛନ୍ତି, ଚାଷୀକୁ ନିର୍ଯାତିତ କରୁଛନ୍ତି, ଚାଷୀକୁ ହଇରାଣ କରୁଛନ୍ତି, ତା ବିରୁଦ୍ଧରେ କୃଷକମାନଙ୍କର ସହିତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇକରି ରହିବ।
କିଛିଦିନ ହେବ ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ବଡ଼ ଅସ୍ତ୍ର କରି ଉପକୂଳ ଓଡ଼ିଶାରେ ରାଜରାସ୍ତାରେ ଜୋରଦାର କରୁଛି ପ୍ରତିବାଦ। ବଳଙ୍ଗା ପୀଡ଼ିତା ଘଟଣାରେ ପୁରୀରେ 6 ଘଣ୍ଟିଆ ହରତାଳ, ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜଳିଯିବା ଘଟଣାରେ ପ୍ରତିବାଦ ଓ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାରେ ବାଲେଶ୍ୱର ବନ୍ଦ କରିଥିଲା ଦଳ। ସେପଟେ ବିଜେଡିର ଆନ୍ଦୋଳନକୁ ନେଇ ତେଜିଛି ରାଜନୀତି।
ସରକାରଙ୍କର ଏ ଚାଷୀ ମାରଣ ନୀତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ଆଜି ଧୂଆଁ ବାଣରେ ପରିଣତ ହେଇଛି। ଚାଷୀ ମାରଣ ନୀତି ଆଜି ବଢ଼ିଛି ଏବଂ ଯେଉଁ ଚାଷୀମାନେ ସରକାରକୁ ଭାବୁଥିଲେ ଯେ ପରିବର୍ତ୍ତନ ହେଲେ ଆହୁରି ଆମେ କିଛି ନୂଆ ଜିନିଷ ପାଇବୁ, ସେ ସବୁ ଆଜି ପାଣିର ଗାର ହେଇଛି।
କଂଗ୍ରେସ ଦଳ ସବୁବେଳେ ଚାଷୀ ପାଇଁ ଲଢ଼େଇ କରିକରି ଆସିଛି, ମହିଳା ପାଇଁ ଲଢ଼େଇ କରି କରି ଆସିଛି। ଆମେ ଲଢ଼େଇ କରିବାଟା ଚାଷୀ ପାଇଁ ଲଢ଼େଇ କରିବୁ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
24 ବର୍ଷ ଭିତରେ ଚାଷୀମାନଙ୍କୁ ଯଦି ବେଶୀ କେହି ହତାଦର କରିଥାଏ, ଚାଷୀମାନେ ଯଦି ବେଶୀ ଆତ୍ମହତ୍ୟା କରିଥାନ୍ତି, ତାହେଲେ ବିଜୁ ଜନତା ସରକାର ସମୟରେ। ତେଣୁ ସେମାନେ ଏଭଳି ମାନେ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ଏବଂ ଚାଷୀମାନଙ୍କ ଉପରେ ଯେଉଁ ମାଗଣା ଦରଦ ଇଏ ବି ମଧ୍ୟ ବନ୍ଦ କରନ୍ତୁ।
ରାଜ୍ୟର ଜନସାଧାରଣ ସମ୍ମୁଖୀନ କରୁଥିବା ସମସ୍ୟାକୁ ଆୟୁଧ କରି ପୁଣି ଥରେ ନିଜ ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଶଙ୍କର ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ସୋମନାଥ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।